ସାଇକେଲ ଚଲାଅ, ସୁସ୍ଥ ରୁହ। ସାଇକେଲ ଚଲାଅ।
ଆଜି ହେଉଛି ବିଶ୍ୱ ବାଇସାଇକେଲ ଦିବସ। ତେବେ ଆଜି ଦିନରେ ସମସ୍ତ ୟୁନିଭର୍ସିଟିମାନଙ୍କୁ ୟୁଜିସି ପରାମର୍ଶ ଦେଇଛି ଯେ ଆପଣମାନେ ସାଇକେଲ ଚଲାନ୍ତୁ, ଲୋକମାନଙ୍କୁ ଏଭଳି ବାର୍ତ୍ତା ଦିଅନ୍ତୁ ଯେଉଁ ଜଳବାୟୁ ପରିବର୍ତ୍ତନକୁ ରୋକିବା ସହିତ ସ୍ୱାସ୍ଥ୍ୟ ଯେମିତି ଉତ୍ତମ ସ୍ୱାସ୍ଥ୍ୟ ରହିବ ତା ପାଇଁ ମଧ୍ୟ ପରାମର୍ଶ ଦେଇଛି। ଏହି ଅବସରରେ ଆଜି ଆମେ ଦେଖୁଥିଲୁ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ତରଫରୁ ଏହି ବାଇସାଇକେଲ ଦିବସକୁ ପାଳନ କରାଯାଉଛି ଏବଂ ନିଜେ ଭାଇସ୍ ଚାନ୍ସେଲର ମଧ୍ୟ ଅଛନ୍ତି, ରେଜିଷ୍ଟ୍ରାର ଅଛନ୍ତି ଏବଂ ତା ସହିତ ପ୍ରଫେସର ମାନେ ମଧ୍ୟ ସାଇକେଲରେ ବାହାରିଛନ୍ତି ଏବଂ ଏଭଳି ଏକ ଆହ୍ୱାନ ଦେଇକି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଫକୀରମୋହନ ବିଶ୍ୱବିଦ୍ୟାଳୟ ସିଧାସଳଖ ବାହାରିଛନ୍ତି ଯେ ଆଜି ଦିନର ଆହ୍ୱାନ କ'ଣ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସାର୍, ଆମେ ଯାହା ଜାଣିଛୁ ଯେ ୟୁଜିସି ମଧ୍ୟ ଆପଣମାନଙ୍କୁ ସାର୍ କିଛି ଏମିତି କିଛି ପରାମର୍ଶ ଦେଇଛନ୍ତି ଯେ ଆଜି ଦିନରେ ଯେଉଁ ବାଇସାଇକେଲ ଦିବସ ବୋଲି କୁହାଯାଉଛି, ବିଶ୍ୱ ବାଇସାଇକେଲ ଦିବସରେ ଯେମିତି କ୍ଲାଇମେଟ୍ ଚେଞ୍ଜ କଥା କୁହନ୍ତୁ କିମ୍ବା ତା ସହିତ ଉତ୍ତମ ସ୍ୱାସ୍ଥ୍ୟ ଯେମିତି ରହିବ ସେଥିପାଇଁ ସାଇକେଲ ଚଲାଇବା ନିହାତି ଆବଶ୍ୟକ। ଏ ବିଷୟରେ ସାର୍ ଆପଣମାନଙ୍କ ପାଖକୁ ନିର୍ଦ୍ଦିଷ୍ଟ ଭାବରେ କ'ଣ ପରାମର୍ଶ ଆସିଛି? ଏବଂ
ତିନିଟା ମେସେଜ ଆମର ଦେବାର ଅଛି। ଗୋଟେ ହେଲା ସାଇକେଲ ଚଲେଇକି ପରିବେଶ ସୁରକ୍ଷିତ ରଖନ୍ତୁ, ଦ୍ୱିତୀୟ ହେଲା ସାଇକେଲ ଚଲେଇକି ଶକ୍ତି ସଞ୍ଚୟ କରନ୍ତୁ, କାହିଁକିନା ଏଥିରେ ପେଟ୍ରୋଲ ଡିଜେଲ ଖର୍ଚ୍ଚ ହୁଏ ନାହିଁ, ଆଉ ତୃତୀୟଟା ହେଲା ସାଇକେଲ ଚଲେଇକି ସୁସ୍ଥ ରୁହନ୍ତୁ। ଏଇ ତିନିଟା ମେସେଜ ଆମର ସମାଜକୁ ଦେବାର ଅଛି। ସେଇ ଉଦ୍ଦେଶ୍ୟରେ ଆମେ ଆଜି ସାଇକେଲ ରାଲି କରୁଛୁ।
ସାର୍, ଯାହା ଆମେ ଶୁଣୁଛୁ ଯେ ଯେଉଁ ଆଜାଦି କା ଅମୃତ ମହୋତ୍ସବ ହେଉଛି ବା ସାରା ଭାରତବର୍ଷରେ 75ଟି ସ୍ଥାନରେ ମଧ୍ୟ ଏଭଳି କରାଯାଉଛି ଏବଂ 4 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଇଏ ମଧ୍ୟ ଗାଁ ଗହଳିରେ ଆକୁ କେମିତି ପ୍ରମୋସନ କରାଯାଇପାରିବ ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସାର୍, ଏମିତି କିଛି ଆପଣଙ୍କର ଅଛି କି ପ୍ଲାନିଂ ଅଛି କି ଗାଁ ଗହଳି ଲୋକମାନଙ୍କୁ କେମିତି ଆୱାର କରିବେ?
ଆମେ ନୂଆପାଢ଼ୀରେ ଯେହେତୁ ଅଛୁ ଏବଂ ଆମେ ଗୋଟେ ଗ୍ରାମୀଣ ବିଶ୍ୱବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସେ ଲୋକାଲ ଯେଉଁ ଆମର ମିତ୍ରପୁର ହେଲା କିମ୍ବା ରେମୁଣା ହେଲା, ସେଠି ମଧ୍ୟ ଦିନେ ଦିନେ ସାଇକେଲ ରାଲି କରି ସମସ୍ତଙ୍କୁ ସଚେତନ କରେଇବୁ।
ଓକେ, ଯାହା ଶୁଣୁଥିଲେ ଯେ ସନ୍ତୋଷ କୁମାର ତ୍ରିପାଠୀ ଯିଏକି ଭାଇସ୍ ଚାନ୍ସେଲର ଆମକୁ ଯାହା ସୂଚନା ଦେଉଥିଲେ ଯେ ଆଜି ହେଉଛି ବିଶ୍ୱ ବାଇସାଇକେଲ ଦିବସ, ଏହି ଅବସରରେ ବିଶ୍ୱବିଦ୍ୟାଳୟର ତରଫରୁ କ'ଣ କରାଯାଇପାରିବ ଏବଂ ମୋ ସହିତ ଆହୁରି ଅଧିକ ଆଲୋଚନା କରିବା ରେଜିଷ୍ଟ୍ରାର ମ୍ୟାଡ଼ାମ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ଯେ ଆପଣମାନେ ସମସ୍ତେ ଆଜି ସାଇକେଲରେ ବାହାରିଛନ୍ତି, ଇଏ ବାର୍ତ୍ତା ମଧ୍ୟ ଦେବା ପାଇଁ ଯାଉଛନ୍ତି ଯେ କ୍ଲାଇମେଟ୍ ଚେଞ୍ଜକୁ ରକ୍ଷା କରିବା ପାଇଁ ହେଲେ ଆମକୁ ସାଇକେଲ ଚଲାଇବା ନିହାତି ଆବଶ୍ୟକ। ଇଏ ଆଜି ଦିନରେ ଆପଣଙ୍କ ୟୁନିଭର୍ସିଟିର ଆଉ କ'ଣ ପରାମର୍ଶ ରହିବ ସାଧାରଣ ଜନତାଙ୍କ ପାଇଁ?
ନିଶ୍ଚିତ ଭାବେ ଫୁଏଲ କ୍ରାଇସିସ୍ ଆମେ ସମସ୍ତେ ଜାଣିଛୁ, ଏବେ ସାରା ଦେଶରେ ନୁହେଁ ସାରା ବିଶ୍ୱରେ ଏଇ କ୍ରାଇସିସ୍ ସହିତ ସମସ୍ତେ ପରିଚିତ। ତେଣୁ ବିଶେଷ କରି ଏଇ କ୍ରାଇସିସ୍ ଆଉ ଏନଭାୟରନମେଣ୍ଟର ପ୍ରୋଟେକ୍ସନ ପାଇଁ ଆମକୁ ଏଇ ସାଇକେଲର ବ୍ୟବହାର ନିହାତି ଆବଶ୍ୟକ ରହିଛି, ଜରୁରୀ ରହିଛି।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ତରଫରୁ ଏଇ ଯେଉଁ ସାଇକେଲ ଶୋଭାଯାତ୍ରା କରାଯାଉଛି, ଆଜି ହେଉଛି ବିଶ୍ୱ ସାଇକେଲ ଦିବସ। ଏଥିରେ ଏମିତି ଏକ ବାର୍ତ୍ତା ଦିଆଯାଉଛି ଯେ ବିଶ୍ୱରେ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ଯେଉଁଭଳି ଭାବରେ ତୈଳ କମିଯାଉଛି ତାକୁ ମଧ୍ୟ ରୋକିବା ପାଇଁ ସାଇକେଲ ଚଲାଇବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ତା ସହିତ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସାଇକେଲ ଚଲାଇବା ନିହାତି ଆବଶ୍ୟକ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।